ମନରେ ବିନା ପାଣିକି
ଭଜିଲେ ପାଇବୁ, ଜପିଲେ ପାଇବୁ ରେ ମନ, ଭଜିଲେ ପାଇବୁ ରେ, ଜପିଲେ ପାଇବୁ। ପାଇବୁ ବିଦ୍ୟା ଖୋଇକି।
ପଣ୍ଡିତ ସଭୁକୁ ଅଛି କର ବତି କସି ଶୁଖିବେ ବିଶ୍ୱ ଦ୍ୱାର ଓ ସରକାରଙ୍କ ଯୋଜନା କରିବୁ ପ୍ରଚାର। ମତି କସି ଶୁଣୁଥିବେ ମୋ, ବାତି କସି ଶୁଣୁଥିବେ ମୋ ପଣ୍ଡିତ ପ୍ରବର ହେ, ପଣ୍ଡିତ ପ୍ରବର। ଦୂତକୁ ଡାକିନ ଏବେ ନେବି ସମାଚାର।
ମାତ୍ରା କରିଅଛି ହୃଦୟ ଥରୁଛି ଏବେ ଥୋଡ଼ା ତୁମ କଥା ଶୁଣିଆ ପ୍ରଭୁ। ସମ୍ପତ୍ତି ସମର୍ପିଲା ଶିର ଆଣି। ଆଜି ଧରି ତାକୁ ବଳେ ହେ ଚାପିଲ ପାଦରେ, ଧରି ତାକୁ ବଳେ ହେ ଚାପିଲ ପାଦରେ, ଚିତ୍ତ ସଚିବାର ତୁମ୍ଭ ବାଣୀ ହେ ପ୍ରଭୁ। ସୁତ ଭୟ ବାସିବାକୁ ଦେବେ ଥାନ୍ତା ପ୍ରାଣୀ। ଆଜି ମନ ମାରିବା ଶହେ ନ ମାରନ୍ତା ବାସ, ମନ ମାରିବା ଶହେ ନ ମାରନ୍ତା ବାସ, ଗୋଟିଏ ସୁବର୍ଣ୍ଣ ଦେଲେ ଆଣି ହେ ପ୍ରଭୁ।
ଇଏ ସେ ମୋର ନାଟ ପଦାରେ ବାରମ୍ବାର ନାମକୁ ଧରି ଡାକ ଦେଉଛି, ଶୀଘ୍ର ବୁଝିଆ।
ମୁଁ ଆଉ ଆପଣ କାର୍ଯ୍ୟ କରିବି ନାହିଁ।
କଣ ହେଲା, ମୋ କାର୍ଯ୍ୟ କରିବୁ ନାହିଁ?
ନାହିଁ।
ହେଲେ କାହିଁକି?
କାହିଁକି?
ହଁ।
ତମ ଏ ଯୋଉ ବ୍ଲକ, ଜିଲ୍ଲା, ତମ ଗାଁ ଘଟଣା କଣ ଘଟିଛି ଜାଣିଛ?
ଆରେ, କଣ ହେଇଛି?
ତମ ଜିଲ୍ଲାର ନୀତି, ତମ ବ୍ଲକ ନୀତି, ତମ ଗାଁର ନୀତି ଶୁଣ ବି ବସି। ତୁମ ବ୍ଲକ ନୀତି, ତୁମ ପଞ୍ଚାୟତ ନୀତି, ତୁମ ଗାଁର ନୀତି ଶୁଣ ବି ବସି। ଆଜ୍ଞା, ଜନ ଲୋକ ମେଳ ହୋଇଲେ ଜଙ୍ଗଲକୁ ଲୋପ କରିଲେ।
କଣ ହେଇଛି?
ଆଜ୍ଞା, ଜନ ଲୋକ ମେଳ ହୋଇଲେ ଜଙ୍ଗଲକୁ ଲୋପ କରିଲେ। ଆଜ୍ଞା, ବର୍ଷା ନଇଲା, ମରୁଡ଼ି ଘଟିଲା। ହଉଛି ହଉଛି।
ବର୍ଷା ହଉନି, ମରୁଡ଼ି ଘଟୁଛି।
ହଉଛି।
ହେଲେ ଆମ ଜନମାନେ ସମସ୍ତେ ଯାଇକି ବନତାକୁ ଯାଇକି ଜଙ୍ଗଲରୁ କାଟିଲେ, କାଠ କାଟିଲେ। ତାହେଲେ ତୁ କହୁଛୁ ମିଛ କଥା କହୁଛୁ। ହଁ, ତୁ ମିଛ କହୁଛୁ।
ମିଛ କହୁଛି ଯଦି ତମର କିଏ ସମ୍ପର୍କୀୟ ଅଛି ଡାକୁନ, ସତ କଥା ଶୁଣିବ।
ଓରେ ଭାଇଆ,
କଣ କିରେ ମାମୁଁ?
ଏ କେତେ ସମ୍ମାନ!
ତୋର ମାନ ଧର୍ମରେ ଭାଇଆ।
ଭଲ ସମ୍ମାନ।
ଆରେ ଆଇଲୁ।
କଣ କହୁଛୁ ରେ?
କହିଲା, କଣ କହୁଛୁ କିରେ? ଆରେ ଭାଇଆ, ତୋ ସମ୍ମାନ।
କହୁଛୁ?
ଆରେ ଏରା କଣ କିରେ?
ଏରାକ ଗୋଟେ ନଡିଆ ଗଛ ହାଣୁଥିଲି।
ନଡିଆ ଗଛ ଆଣୁଥିଲୁ?
ହଁ, ଛୋଟିଆ ଛୋଟିଆ ଫଳ ପଡିକି ଲାଖି ଯାଇଛି ଆଉ।
ନଡିଆ ଫଳ ପଡିଛି।
ହଁ, ଦେଖୁନୁ।
ଭଲ ଭଲ ଜିନିଷ ଲଗେଇଛୁ।
ହଁ, ଇଏ ହଁ, ଇଏ ସତେଇ ଗଛ। ଆରେ ଭାଇଆ,
ହଁ ମାମୁଁ, କହିଲୁ।
କୁଆଡେ ଯାଇଛୁ?
ଯାଇଥିଲି ଜଙ୍ଗଲକୁ
ଜଙ୍ଗଲରେ ତୋର କଣ କାମ?
ହାଳୁଆ ଗଛ ହାଣିବାକୁ।
ଗଛ ହାଣିବାକୁ ଯାଇଥିଲୁ?
50ଟା ଗଛ ହାଣି।
ଓ ଭାଇଆ, ଘରେ 50ଟା ଗଛ ଆଣିକି ଆଇଛୁ।
ଆଉ ତୁ ମୋର ଟାଙ୍ଗିଆ ଦେଲୁ।
କଣ ମୁଁ ଟାଙ୍ଗିଆ ଦେଲି ଗଛ ହାଣିବା ପାଇଁ ତତେ?
ମୁଁ କାଲି କହିଲି ମାମୁଁ, ଟାଙ୍ଗିଆଟା ଟିକେ ଦେ।
ତୁ କଣ ପାଇଁ ମାଗିଲୁ ମତେ ଟାଙ୍ଗିଆ?
କାଠ ଚିରିବାକୁ ମିଛରେ ତତେ କହିକି
ମିଛରେ କହିକି ନେଲୁ କାଠ ଚିରିବୁ ବୋଲି।
ହଁ, ହାଳୁଆ ଗଛ ହାଣିଲି, ହାଳୁଆ ଗଛ
ହେଲେ ଯାଇକି କଣ କଲୁ? କଣ ଶାଳ ଗଛକୁ ଯାଇକି ହାଣିଲୁ?
50ଟା।
ଆରେ ଭଣ୍ଡ ଭଣ୍ଡି କଥା ଛାଡ଼, ଆରେ ମୂର୍ଖ, ତ ଭାଣ୍ଡାମି ଭୁଲିବି। ଆରେ ଭଣ୍ଡା ଭଣ୍ଡି କରି ଭୁଲାଇଲେ ମତେ ନ ଭୁଲିବା ଧନୁ ଧରିରେ। ଆରେ କଣ କରିଛୁ? ଗଛ ହାଣିଛୁ?
ହଁ,
ଓରେ ଖଣ୍ଡାରେ ପଡ଼ିଛୁ, ଲଣ୍ଡା କରି ମୁଣ୍ଡ ଭାଣ୍ଡାମି ତ ଖରାଇ। ଆରେ କେତେ ହୁଣ୍ଡା ତୁଟା ଗୁଣ୍ଡାମି ତୋହର ମୁଣ୍ଡ ହେବ ଥାଏ ମରିରେ। ଆରେ ଭାଇଆ, ହେଲେ ଗଛ ହାଣିଲୁ ଯାଇକି 50ଟା ଗଛ, ଆଉ କଣ କରିଛୁ?
ମାମୁଁ, କାଲି କଣ ଗଛ ହାଣିଛି? ଗଛ ହାଣି ସାରିଲା ପରେ ଟିକେ ହାଲିଆ ଲାଗିଲା, ପାଟିଟା ଟିକେ ଟାକୁ ଟାକୁ ହେଲା।
ଗଛ ହାଣି ସାରିଲା ପରେ ପାଟିଟା ତୋର ଟାକୁ ଟାକୁ ହେଲା। ଟାକୁ ଟାକୁ ହେଲା ପରେ ହେଲା କଣ?
ମୁଁ ଟିକେ ନିଶାଖିଆ ଲୋକ, ଗଞ୍ଜେଇ ପୁଳାଟେ ଲଗେଇଲି, ଲଗେଇକି ଦିଆସିଲି କାଠିଟା ଫିଙ୍ଗିଦେଲି।
ହଁ, ଗଞ୍ଜେଇ ଲଗେଇଲୁ। କଣ
କୁଆଡେ ଫୋପାଡ଼ିଲୁ?
ଏ ନଟାକୁ ଜଙ୍ଗଲକୁ ଶାଳୁଆ ପତ୍ର ସବୁ ଥିଲା ମାମୁଁ, ଯେତେବେଳେ ଚଡ଼ଚଡ଼ ଚଡ଼ଚଡ଼ ହେଇକି ପଡିଲା, ମୁଁ ତ ଜୀବନ ବିକଳେ ଧାଇଁକି ତମ ଘରକୁ ପଳେଇ ଆଇଛି।
ହେଲା ଜଙ୍ଗଲ? ହଁ,
ଆଉ କଣ କରିବି?
ହେଲା।
ଭଲ ଭଲ ଥିଲା।
ଆଉ ନିଭେଇ ପାଇଲିନି, ସାହସ କାମ କଲାନି, ଆଗକୁ ଆଗକୁ ନିଆଁ ଚାଲିଲା, ମୁଁ ଡରିକି ପଳେଇ ଆଇଛି ତମ ଘରକୁ ଲୁଚିବାକୁ।
ନାଇଁ ନାଇଁ। ଆଚ୍ଛା,
ବାୟା ଭଲ କରିଛି ଆଉ।
ଆରେ ଭାଇଆ, ଘରେ ତୁ କଣ କଲୁ ପୁଣି?
ନିଶ୍ଚୟ।
କାଠି ମାରିକି ଆସିଲି କାଠି ମାରି ବନସ୍ତ ସାରା ପଡି ଯାଇଛୁ।
କଣ ଜାଣିଛି ନିଆଁ ଲାଗିଯିବ ବୋଲି?
ଓ ହେଲା।
ଆରେ ଜୀବଜନ୍ତୁ କୁଆ ଗଲା ଭାଇଆ?
କେତେ ଦେଖାଉଛୁ ମୋର ମାରିଦେବି ଦିନ ହବନି ମୂର୍ଖ। ଆରେ ବନସ୍ତକୁ ଗଲୁ, ନିଆଁ ଲଗାଇଲୁ, କେତେ ଜୀବଜନ୍ତୁ ତହିଁରେ ମାରିଲୁ। ସେଇଥିପାଇଁ ମାୟା ଏ ସଂସାରରେ ହେଲା ତହିଁରେ କେତେ ଦେଖାଉଛୁ।
ଭାଇଆ, ଜଙ୍ଗଲକୁ ଗଲୁ, ଗଛ କାଟିଲୁ, କୋଉଦିନ ଚିନ୍ତା କରିଛୁ ମନ ମଧ୍ୟରେ ଗଛଟିଏ ଲଗେଇବୁ ବୋଲି?
ସମସ୍ତେ କଣ ଲଗାନ୍ତି, କାଟନ୍ତା କିଏ?
ଆରେ ଭାଇଆ।
ସରକାର ଲଗେଇଥିଲେ, ମୁଁ କାଟିଲି।
କାଟିଲୁ। ଆରେ ଭାଇଆ, ତୁ ଯଦି କାଟିଲୁ।
କାହିଁକି କାଟିଲି ପଚାରିଲୁ?
କାହିଁକି କାଟିଲୁ?
ମୁଁ ଲାଗିବିନି।
କି ବି ଲାଗିବୁ?
ଆଲୋ ମାମୁଁ, କାହିଁକି କାଟିଲି କି?
କାହିଁକି କାଟିଲୁ?
ଧାନ ରୋଇଲି ବିଲରେ। ଫାଟିଗଲା ବିଲ। ବର୍ଷା ଅଭାବ ହେଲା। ପଇସା ପତ୍ର ନାହିଁ ଖର୍ଚ୍ଚ କରିବାକୁ।
ମାସେ।
ପିଲା ଛୁଆ କେମିତି ଚଳିବେ? ଆମ ଘରେ କହିଲେ, ତମେ ଜଙ୍ଗଲକୁ ଯା, କାଠ କାଟିକି ଆଣିବ। କାଠ କାଟିକି ଆଣିଲେ ଶ୍ରେଣୀ ଓରା କରିକି ଲୋକଙ୍କୁ ବିକିଲେ ଆମେ ସେ ପଇସାରେ ଚଳିବା।
ଆରେ ଭାଇଆ।
କଣ କିରେ ମାମୁଁ?
ତୁ ଟିକେ ମନରେ ଚିନ୍ତା କଲୁନି, ଜଙ୍ଗଲକୁ ପଳେଇଲୁ, ଘର ବୋଲରେ ପଡିକି ଜଙ୍ଗଲରୁ କାଠ କାଟିଦେଲୁ, ବିକିକି ପଇସା ଆଇଲୁ, ପେଟ ପୋଷିଲୁ। ତୁ ଟିକେ ମନରେ ଚିନ୍ତା କଲୁନି, ଯଦି ଗଛଟାକୁ ତୁ ରଖିଥାନ୍ତୁ, ଗଛରୁ ବରଷା ହୁଏ ଜାଣିଛୁ ତ? ଗଛ ରହିଲେ ଆକାଶରୁ ବରଷା ଖସେ, ଜଳ ପଡେ। ହଁ, ଆରେ ଗଛରୁ ଅମ୍ଳଜାନ ଅଙ୍ଗାରକାମ୍ଳ ବାୟୁ ବାୟୁ।
ମାମୁଁ, ତୁ କହିନଥାନ୍ତୁ ଏ କଥା ମତେ।
ଆରେ ଭାଇଆ।
ହଁ, ମାମୁଁ।
ଟିକେ ଚିନ୍ତା କରି, ଯଦି ଗଛଟାକୁ ତୁ ସୁରକ୍ଷା ଦେଇଥାନ୍ତୁ, ତାହେଲେ ତୋ ବିଲ ଆଜି ପଡିଆ ପଡିନଥାନ୍ତା, ତୋ ପେଟ ଉପାସ ରହିନଥାନ୍ତା, ତୁ ପାଣି ପାଇଥାନ୍ତୁ, ଜମିବାଡି ଚାଷ କରିଥାନ୍ତୁ। ଆରେ ଭାଇଆ, ଆଉ ଗୋଟେ କଥା ଚିନ୍ତା କରୁ, ଯେତେବେଳେ ପରିବା ମାର୍କେଟକୁ ଯାଇଛୁ, କେତେ ରେଟ୍ ଦେଖୁଛୁ?
ଯାଇଛି।
ସବୁ କଞ୍ଚା ପରିବା ଧରିକି କେତେ ରେଟ୍?
ଆଳୁ 2.5 କିଲୋକୁ 60, ବାଇଗଣ 40।
ସବୁ ଜାଣୁଛୁ?
କଲରା 50।
ସବୁ ଜାଣୁଛୁ?
ଝୁଡ଼ଙ୍ଗ 25। ଆଉ ସବୁ ହାଇ ଚାର୍ଜ ରେଟ୍ ଆଉ।
ଆରେ ଭାଇଆ, ଯଦି ରେଟ୍ ଦେଖି 60-70 ଟଙ୍କାରେ ତୁ କିଣିକି ଆଣିଲୁ ପରିବା, ତୁ ଯଦି ସେଇ ପରିବା ଫସଲ ଟିକେ ବିଲରେ କରିଥାନ୍ତୁ, ତୋ ପେଟ ଆଜି ଉପାସ ରହିନଥାନ୍ତା ଭାଇଆ। ଆରେ ଭାଇଆ, ଜମିକି ପାଣି ଛାଡୁଛୁ?
କୋଉଠୁ ଆଣିବି ପାଣି?
ଛାଡୁନୁ?
ନାଇଁ।
ଆରେ ବନ୍ଧ ଗାଡିଆରେ ଯେତେବେଳେ ଜଳମଗ୍ନ ହେଇକି ଫୁଲ ହେଇକି ପାଣି ଆଉଛି, ବନ୍ଧ ଗାଡିଆ ଭାଗିକି
ଖାଲି ଆଢୁଆଳେ ରହୁଛି, ପଛପଟେ ପଛପଟେ ଆଗକୁ ରହୁନି।
ଆହୁରି ଆହୁରି ହାଣିକି ତାକୁ ସାଇଡ ପାଣି ଆଣୁଛୁ।
ଆଉ ଜାଗା ନାହିଁ ଏଠି?
ହେଲେ ଭାଇଆ, ତୁ ଯଦି ଚିନ୍ତା କରନ୍ତୁ, ବର୍ଷା ଟାଇମରେ ବନ୍ଧ ଗାଡିଆ ଫୁଲ ହେଲା, ଯଦି ଆଉ ଟିକେ ବନ୍ଧ ହେଇଯାଆନ୍ତୁ, ବନ୍ଧ ଭାଗିଲା, ଯଦି ବନ୍ଧ ଦେଇଦିଅନ୍ତୁ, ଯେତେବେଳେ ଭରସା ନ ହଉଛି ସେତେବେଳେ ପାଣି ଗୁଡାକ ବିଲକୁ ଛାଡ଼ିଲେ ଫସଲ ହୁଅନ୍ତାନି?
ଜାଗା ନାହିଁ?
ଏ, ହଁ ତ ମାମୁଁ, ଏତେ ବୁଦ୍ଧି ମୋର କଣ ଅଛି କିଲୋ?
ଆଁ?
ମୋର ଏତେ ବୁଦ୍ଧି ଅଛି?
କେରେଉଲା ହେଲୁଆଇଆ ଉଦର ପଶିବୁ କାହିଁ ତୁହି କେରେଉଲା। ଆରେ ମୋର କଥା ତୁ ନ ମାନିଲୁ, ଜଙ୍ଗଲକୁ ତୁଲେ ଗଲୁ।
ଗଛ ଲଗେଇବୁ ଏଥର।
ଆଉ କାଟିବିନି।
ଆଉ ଗଛ କାଟିବୁନି।
କାନ ଧରୁଛି ମାମୁଁ।
ହେଲେ ସରକାର ମାନେ ଦେଖୁଛୁ, ରୋଡ ଗାଧରେ ଗଛ ଲଗଉଛନ୍ତି। ଗଛ ଲଗେଇବା ଦ୍ଵାରା କଣ ପାଉଛେ ଆମେ?
କଣ ପାଉଛେ?
ଯେତେବେଳେ ଖରାରୁ ଆମେ ପଳେଇ ଆସୁଛେ, ଗଛ ମୂଳେ ଟିକେ ଆରାମ ନଉଛେ, ନିଶ୍ୱାସ ନଉଛେ।
ଛାଇ ତଳେ ବସି
ଛାଇ ତଳେ ବସି ପଡୁଛେ, ବସିକି ଆରାମ ପାଉଛେ। ଗଛ ଆମକୁ ଛାଇ ଦେଲା, ଆମକୁ ଗଛ ଅମ୍ଳଜାନ ଦେଲା, ଆମକୁ ଖରାପ ଜିନିଷ ଗଛ ନେଲା, ଗଛ ଆମକୁ ଫଳ ଦେଲା। ଦେଖୁଛୁ, ମାଟିକି ରଖୁଛି ଜାବୁଡ଼ିକି କିଏ? ସେ ଗଛ। ଆରେ ଆଜ୍ଞା, ସବୁ ବୁଝିଲୁ। ଯୋଉ ଜମି ଅଛି, ସେ ଜମିରେ କଣ କରିବୁ ନା ଫସଲ କରିବୁ। ତୁ କୋଉ ଫସଲ କରିବୁ ବୋଲି ଭାବୁଛୁ? ଆଳୁ କରେ, ବାଇଗଣ କରେ?
କରିଥିଲି ମାମୁଁ ବାଇଗଣ।
ବାଇଗଣ କରିଥିଲୁ।
ବାଇଗଣ କରିଥିଲେ, ସବୁ ପୋକ ଲାଗିଗଲେ।
ବାଇଗଣ ପୋକ କାହିଁକି ଲାଗିଲେ? ତୁ ସାର କଣ ଦେଲୁ କି?
ୟୁରିଆ।
ୟୁରିଆ?
ହଁ।
କହିଲା ୟୁରିଆ ଦେଲି।
ୟୁରିଆ କହୁନୁ।
ଆରେ ୟୁରିଆ କହିବୁ ନା, କହିଲା ୟୁରିଆ ଦେଲି।
ଆରେ ସେଇଟା ମତେ
ଆରେ ସେଇଟା ହଉଛି ବିଷ। ଯୋଉ ଗୋଟାକ ୟୁରିଆ ବୋଲି ଭାବୁଛୁ, ସେଇଟା ବିଷ। ସେ ବିଷ ଖାଇବାକୁ ଆଜ୍ଞା କିଏ ସଂସାରରେ ଭଲ ପାଏ କି? କେହି ଭଲ ପାଆନ୍ତିନି ବିଷ ଖାଇବାକୁ।
କାହିଁକି ଖାଆନ୍ତିନି?
ରସଗୋଲା ଖାଇବାକୁ ସମସ୍ତେ ଭଲ ପାଆନ୍ତି, ହେଲେ ବିଷ ଖାଇବାକୁ ମା ମାନେ କେହି ଭଲ ପାଆନ୍ତି ନାହିଁ।
କାହିଁକି ମାମୁଁ ଭଲ ପାଆନ୍ତିନି?
ବିଷ ଖାଇଲେ କଣ ହେଲା?
ଆରେ ତୁ ସିନା କହୁଛୁ ବିଷ ଖାଆନ୍ତିନି ବୋଲି।
ଓ।
ମୁଁ ଚାରିଥର ବିଷ ଖାଇଲିଣି, ମତେ କାମ କରୁନି।
ତୁ କାମ କରୁନି ସେ ବିଷ? ଦେଖେ ତାହେଲେ, ମହାଦେବ ବିଷ ଖାଇକି ତାଙ୍କ ଅବସ୍ଥା ବସ୍ତାରେ ଗଲାନି।
ଆଉ ସିଏ ବାଇଆ ବୋଲି।
ଶୁଣୁ।
ବିଷ ଖାଇବୁ, ତାପରେ ମଦ ଟିକେ ପିଇଦବୁ।
କଣ ହେଲା?
ଆଉ କିଛି ହବନି।
ଏ ବାଇଆ କେତେ କଥା ଜାଣିଛି।
ଆଉ କଣ?
ଆରେ ବାଇଆ, ମହାଦେବ ବିଷ ଖାଇଲେ ଦେଖୁଛୁ ତାଙ୍କ ଅବସ୍ଥା କିପରି ହେଇଥିଲା। ହେଲେ ତୁ ସେ ବିଷକୁ ପାନ କରିବୁନି। ସେ ୟୁରିଆ ପକେଇବା, ସାର ପକେଇ ଆଉ ତୁ କିଛି ଖାଇବୁନି।
ନାଇଁ ନାଇଁ ନାଇଁ।
ଧାନ କରିବୁ, ୟୁରିଆ ପକେଇବୁନି। କଣ ପକେଇବୁ?
କଣ ପକେଇବି?
ବାରି ପଟେ ଗୋଟିଏ ଖତ ଗାଡିଆ କରିବୁ, କମ୍ପୋଷ୍ଟ ଗାଡିଆ କରିବୁ।
ଖାଲ କରିଛି।
ଖାଲ କରିବା ଦରକାର ନାହିଁ, ସରକାରଙ୍କ ତରଫରୁ ଏବେ ମିଳୁଛି।
ହଁ, ଟଙ୍କା ଟଙ୍କା ହେଇଛି।
ମିଳୁଛି, ଟଙ୍କା ମିଳୁଛି 12,000 ଦେଇ।
କଣ କଣ ପାଇଛୁ?
ଏ, ପାଇଛି, ପାଇଖାନା ପାଇଛି, ଇନ୍ଦିରାବାସ ପାଇଛି, କାଳିଆ ଯୋଜନା ପାଇଛି, ତାପରେ ରାସନ କାର୍ଡ ପାଇଛି, ସ୍ୱାସ୍ଥ୍ୟ ବୀମା, ପ୍ରଧାନମନ୍ତ୍ରୀ ଯୋଜନା, ସବୁ ଟଙ୍କା ମୁଁ ପାଇଲି ମାମୁଁ।
ପାଇଛୁ, ହେଲେ ଏବେ କଣ କରିବୁ?
ଏବେ କଣ କରିବି?
ବାରିପଟକୁ ଯିବୁ, ଖତ ଗାଡିଆ କରିବୁ। ସରକାରଙ୍କର 12,000 ମିଳୁଛି କମ୍ପୋଷ୍ଟ ଗାଡିଆ କରିବା ପାଇଁ। ନେଇକି ସେଠି ପକେଇବୁ। କଣ ଅଳିଆ ମଳି ଯାହା ଅଛି ପକେଇବୁ।
ସେଇଟା ଖତ ହେଇଯିବ।
ଖତ କେମିତି ହବ?
କି ହବ?
ଗାଈ ରଖିଛୁ, ବଳଦ ରଖିଛୁ?
ଏ ମାମୁଁ, ଗାଈ ବଳଦ ସବୁ ରଖିଥିଲି।
ଓହୋ। ହଁ ହଁ
ଯେତେବେଳେ କୁଣ୍ଡା ରେଟ ହେଇଗଲା କିଲୋକୁ 8 ଟଙ୍କା, କୁଇଣ୍ଟାଲ ହେଇଗଲା 800।
ହଁ ହଁ 800।
ଆମ ଗାଁରେ ସମସ୍ତେ ବିକିଦେଲେ। ମୁଁ ତ ତାଙ୍କୁ ଦେଖିକି ବିକିଦେଲି ଆଉ।
ହେଲେ ଏବେ ଚାଷ କରୁଛୁ କେମିତି?
ପାୱାର ଟିଲରରେ।
ପାୱାର ଟିଲର? ଆରେ ପାୱାର ଟିଲର, ଏ ପାୱାର ଟିଲର ଆଉ ଚାଷ କରିବୁନି।
କାହିଁକି?
ଆରେ ଭାଇ, କୋଉଠି ଛତୁ ଚାଷ ଚାଲିଛି?
ରୋଟରରେ ଚାଷ କରିବୁ ନାହିଁ।
କୋଉଠି କାମ ହଉଛି? କୋଉଠି ଛତୁ ଚାଷ ଚାଲିଛି?
ରୋଟରରେ ଚାଷ କରିବୁନି।
ରୋଷ୍ଟର ଗାତ ଖୋଲି ଦଉଛି।
ଗାତ ଖୋଲିବ।
ଜିଆ ମାରି ଦଉଛି।
ଜିଆ ମାରିଦବ।
ଖାଲି ଅଭିନୟରେ ଦିନ ଯାଉଛି।
ଅଭିନୟ ନୁହଁ, ଏବେ
ଆଉ ଅଭିନୟ କରନ୍ତୁନି।
ଅଛି ସବୁ।
କୋଉ କାମ ହଉଛି, କୋଉଠି କାମ ହଉଛି?
ହେଲେ ଏବେ ବଳଦ ରଖିବୁ ରେ ବାଇଆ। ବାବୁଙ୍କ କଥା, ବଳଦ ରଖିକି ଚାଷ କଲେ ହେଲେ ତୋ ଉପକାର ହବ।
ଉପକାର ହବ।
ଦେଖେ, ଗୋବର ଦେଲା, ସିଏ ଗୋବର ନେଇକି ତୁ ସାର କରିକି ବିଲରେ ପକେଇବୁ। ଦେଖେ, ଗୋଟେ ପୋଖରୀ ଖୋଳିବୁ, ପୋଖରୀ। ମୋ ପୋଖରୀ ଖୋଳିକି ମାଛ ଚାଷ କରିବୁ।
ମୋ ପୋଖରୀ ନାଁ ଦେଇଦେବି।
ହଁ, ମୋ ପୋଖରୀ ନାଁ ଦେଇ ମାଛ ଚାଷ କରିବୁ।
ସେଥିରେ କୋଉ ମାଛ ମାମୁଁ ଛାଡ଼ିବି?
ମାଛ କୋଉ ମାଛ? ଏକ ରାନ୍ଧି ନା ଏକ ମାଣ ମୁଣ୍ଡରେ ଗଲା ସରି। ଦେଖ ଜଟିଳତା ଦୁଃଖ ସେ ତମୁ ନିଜିଲାଣି ତୋରି ପରି। କେରାଣ୍ଡି ମାଛ, ଦଣ୍ଡେଇ ମାଛ, ତୋଡ଼ି ମାଛ।
ତୋଡ଼ି ମାଛ। ଏ ମାମୁଁ।
ଓହୋ।
ତା ଭିତରେ ଜଣେ ମାମିନା କଉ ଛାଡ଼ିଦେବି।
ମାମିନା କଉ ଛାଡ଼ିବୁ ଯଦି ଚିନ୍ତା କରୁଛୁ?
କାହିଁକି ଛାଡ଼ିବି ପଚାରୁନ?
କାହିଁକି ରେ?
ସିଏ ବେଶୀ ପିଲା ଜନ୍ମ କରୁଛି।
ତୁ କିଛି କେତେ କଥା ଜାଣିଛୁ ରେ ଭାଇଆ। ହେଲେ ତୋର ପିଲା କେତେ କିରେ?
ମୋର 9ଟା ଖଣ୍ଡେ ହେବେ।
ହଁ?
9ଟା ଖଣ୍ଡେ ହେବେ।
ଏ ପିଲା କମେଇବ, ଆଉ ଅଧିକକୁ ଯିବନି।
9ଟା ଖଣ୍ଡେ କଣ କହୁନୁ?
ଖଣ୍ଡେଟା କଣ?
ମାନେ 9ଟା ଫୁଲ।
ଫୁଲ।
ଆଉ ଖଣ୍ଡେ ଅଧା ହେଇକି ଅଛି।
ଅଧା ହେଇକି ଅଛି।
ଆଉ କଣ?
ଆରେ କେତେ କଥା ଭାଇଆରେ କିଆରେ କୁଆଡେ ଲକ୍ଷ୍ୟରେ ବମୁନା କହୁଛି, ସେଇଥିପାଇଁ କହୁଛି ଜାଳ ଛାଡ଼ିବ ଖାଲି। ହେଲେ କୋଉ ଜାଳ ଛାଡ଼ିବ? ଆରେ କଣ ତ ଗଭୀର ଗଣ୍ଡ ରେ କୁଚ ଭାକୁର। ତୁ କହୁଥିଲୁ କୋଉ ମାଛ ଛାଡ଼ିବୁ ବୋଲି।
ହଁ, କୋଉ ମାଛ ଛାଡ଼ିଦେବି?
କୋଉ ମାଛ ଛାଡ଼ିବୁ? ଆରେ କୋଉ ରସ ଗଭୀର ଗଣ୍ଡ କୁଚରକା ଭାକୁର ମୁଣ୍ଡ, ଭାକୁର ମାଛ ଆସିଲା। ଏ ମାଛକୁ ଛାଡ଼ିବୁ କୋଉଠି?
କୋଉଠି ଛାଡ଼ିବି?
ଏ ପାଣିରେ ଫଳାଇରେ, ପାଣିରେ ଫଳାଇ। ସେ ପୋଖରୀରେ ଟିକେ ପଙ୍କ ଥବ, ପୋକ ଅଛି ଯଦି ତାହେଲେ ଓଡ଼ିଶା ପରେ ଗୋଡ଼ା ଧରି। ଆହୁରି ଲାଭବାନ ହବୁ ମାଛ ଛାଡ଼ିବୁ ଯଦି।
ହଁ, ଆଉ କୋଉ ମାଛ ଛାଡ଼ିବି?
ଆରେ କୋଉ ମାଛ ଛାଡ଼ିଲେ ଲାଭବାନ ହବୁ ଜାଣିଛୁ? ମାଗୁର ଦିଏ ତେବିନ ଧୀରେ ଭେକଟା ତାର ଗଜବାତି। ଘର ବାସେ କରା କହୁଛୁ କେ ଏ ମାଛ ରହିଲେ ବନ୍ଧୁ ଯାଇ ପ୍ରେମ ବାରିରେ। ବଳଦ ରଖିବୁ?
ବଳଦ ରଖିବି ଏଥର।
ଚାଷ କରିବୁ?
ଚାଷ କରିବି।
ହେଲେ ତତେ ମୁଁ ପୁରସ୍କାର ଦେବି ଯଦି ଚାଷ ଠିକରେ କରିବୁ।
କୋଉଠି ଚାଷ କରିବି କହିଲେ ସିନା।
ପଟା ଦେବି।
ଆମ ବିଲ ଶୁଖି ଯାଉଛି ଖାଲି।
ତତେ ଏମିତିଆ ପଟା ଦେବି ବା ଏମିତିଆ ବିଲ ଦେବି,
ଏ ଯୋଉଠୁ ହଁ।
ଭଲ ଫସଲ ହବ।
ଭଲ ଫସଲ ହବ।
ସେଇ ବିଲୁଟି ମାମୁଁ, ମତେ ଭାଗ ଦିଅ।
ବଡ ଭାଗ ନୁହଁ, ତତେ ଦେବି ଯଦି ଠିକରେ ତୁ ଗଛ ଲଗେଇବୁ, ପୋଖରୀ ଖୋଳିକି ମାଛ ଚାଷ କରିବୁ।
ହଁ। ହଁ, ଚାରିପଟେ ଲଙ୍କା ଆମ୍ବ ଗଛ ଲଗେଇଦେବି।
ଲଗେଇବୁ, ସବୁ ପ୍ରକାର କାମ କରିବୁ।
ଭିତରେ ଚାଷ କରିବି ଆଉ।
ସେ ଗ୍ୟାସ ଯିବା ତାହେଲେ ମୋ ସାଥିରେ ଆ।
ଚାଲ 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 ମାମୁଁ, ଚାଲ।
ପାଣି ଖାଲି ଗଛ ଖାଲି।
ଲୋକ ଖଣ୍ଡେ ନୂତନ ପଦରରେ ବାଇବଲ। ଭାଇଆ, ଦେଖେ ଦେଖେ, ହେଲେ କୋଉଠି ସେ ବିଲଟା?
ହଁ ମାମୁଁ। ଏ ମୁଣ୍ଡିଆ ତଳେ ହେଇଥିବ।
ଆରେ ମୁଣ୍ଡିଆ ତଳିଆ ପଚାରେ ସର୍ବଦା ହୋଇଛି। ଏ ମୁଣ୍ଡିଆ ତଳେ ଯୋଉ ବିଲୁଟା ବାବୁ, ସଦା ସର୍ବଦା ଓଦା ଅଛି।
ହଁ। ଅଛି।
କାହିଁକି ଓଦା ଅଛି? ଆରେ ଅହର୍ନିଶି ବହୁ ଅଛି ଝରରେ ଭାଇ। ସେ ମୁଣ୍ଡିଆରୁ ସଦା ସର୍ବଦା ପାଣି ଝରେଇକି ଆସି
ଟିକେ ବର୍ଷା ହେଲେ ଗଡି ଯାଉଥିବ ପାଣି ଆଉ।
ହେଲେ ସେ ବନ୍ଧୁକୁ ଶୁଣୁ, ସେ ପାଣିକି ନଷ୍ଟ କରିବୁ ନାହିଁ।
ଆଉ କେମିତି ରଖିବି ପାଣିକି?
ଶୁଣୁ, ସେ ମୁଣ୍ଡିଆ ତଳେ ଆନିକଟ କଲା ଭଳି ବନ୍ଧ କରିଦବୁ।
ଗୋଟେ ବଡ ବନ୍ଧ ଟାଣିଦେବି।
ବନ୍ଧ ଟାଣିକି ପାଣିକି ଯତ୍ନରେ ରଖିବୁ। ଯେତେବେଳେ ମରୁଡ଼ି ହେଲା, ସେ ପାଣିକି ତୁ ବିଲରେ ମରେଇବୁ। ହେଲେ ଭାଇଆ, ମନେ ରଖିଥିବୁ, ତୋ ଏ ବିଲକୁ ଗଲା ହେଲେ ଭାଗକୁ ଦବୁନି କାହାକୁ?
ମନେ ରଖିବି। ନାଇଁ ନାଇଁ, ମୁଁ ତ ଭାଗକୁ ଆଣିବି, ଆଉ ଭାଗକୁ କଣ ଦେବି?
ଭାଗକୁ ଆଣିବା ଦରକାର ନାହିଁ, ମୁଁ ତୋତେ ଦେଇଦେବି, ହେଲେ ତୁ ଅନ୍ୟ ଲୋକକୁ କାହାକୁ ଭାଗକୁ ନ ଦବୁ।
ନାଇଁ ନାଇଁ, ଦେବିନି କାହାକୁ।
କାହିଁକି? ଜମି ଭାଗକୁ ନ ଦେବୁ, ଖଳ ଉଠିବୁ। ପଦା ଭାଗକୁ ନ ଦେବ, ଦେଲେ ଦଖଲ ଉଠିବ। ହେଇଛି, ଯାହାକୁ ଭାଗକୁ ଦବୁ ସେ କଣ କରିବ ନା ସାର ମାରିବ।
ହଁ, ସାର ପକେଇଦବ।
ପିଡ଼ିଆ ପକେଇକି ଧାନଟା ଏଇ ବର୍ଷ କ୍ଷେତ ଧାନଟା ବହୁତ କେତେ ଇନକମ ମୁଁ ନିଜେ କରିବି, ତାପରେ ତା ଜମି ତାକୁ ଦେଇଦେବି।
ନଷ୍ଟ କରିବ। ଭାଇଆ, ପ୍ଲଟ ଚିହ୍ନିଛି ନାଇଁ ଚିହ୍ନେଇକି
ଭାଇଆ, ହେଇଛି ଯୋଉ ପ୍ଲଟ ଦେବି।
ପ୍ଲଟ ନମ୍ବର ମତେ କହ।
25 ମାଇଲି ପଥର ବାଇ ବଳ। ଗୁଣ ବିଶାରଦ ଧୀମନ୍ତ ପ୍ରବଳ। ଗତି କରି ଶୁଖିଲେ ରବି ସୁତ ପାର। କୁମାରୀ ହେଲା। କୋଟି କୋଟି ତାରା ଜହ୍ନ ମା ରୂପ କଲ କେତେ ଚୋଖା ପୋଳା, ଆଖୁ ଗଛରେ ରଖିଲ ହେ କେତେ ମିଠା ରସ, କଳା ପିଲାଙ୍କୁ ଦେଲ ଖିଲି ଖିଲି ହସ। କି ଗୁଣ ବର୍ଣ୍ଣିବି ତବ ଅନନ୍ତ ମହିମା, ଯାହା ଚତୁର୍ଥେ ବର୍ଣ୍ଣି ନ ପାରନ୍ତି ବ୍ରହ୍ମା।
ତମ ଗାଁରେ ରହିଲେ ଅଳ୍ପ ଦିନରେ ମୁଁ ମରିଯିବି।
କାହିଁକି ମରିଯିବୁ?
ଖାଇବାକୁ ପାଇବିନି।
କଣ ଖାଇବାକୁ ତୋର ଅଭାବ ହବ?
ଜମିବାଡ଼ି ପରିବା ପଡ଼ିଲା, ବର୍ଷା ହେଲାନି।
ଫିଟିକି ଫିଟିକି ଫିଟିକି।
ମୁଁ ବଞ୍ଚିବି କାହିଁକି?
ହେଲେ ମୋ ଜନସମାନ କିପରି ବଞ୍ଚିଛନ୍ତି?
ଜଙ୍ଗଲ ମେଳ ହୋଇଲେ ଜଙ୍ଗଲକୁ ଯାଇ କାଟିଲେ।
ମୂର୍ଖ, ଯମର ସଦନେ ପଠେଇବି ତୋତେ।
ହ୍ୟାଲୋ ମାମୁଁ।
ଓ।
ମତେ ତୁ ମୂର୍ଖ କହୁଛୁ?
ମାରିବି ତୋତେ ଆଜି। କାହିଁକି ତୁ ଗଛ କାଟିଲୁ?
ମାମୁଁ, କାଟିଛି।
ଏ?
ଆହୁରି ଜଙ୍ଗଲରେ ନିଆଁ ଲଗେଇଛି।
ଗଛରେ ପୁଣି କଣ ହେଲା? ଜଙ୍ଗଲ ମଧ୍ୟରେ ନିଆଁ ଲଗେଇଲୁ?
ନିଆଁ ଲଗେଇଦେଲି।
କାହିଁକି ଜଙ୍ଗଲ?
କାଟି କାଟି ହାଲିଆ ହେଇଗଲି। ଗଛ ତଳେ ଛାଇରେ ଟିକେ ବସିକି ବିଶ୍ରାମ କଲି।
ବିଶ୍ରାମ କଲୁ।
ପାଟିଟା ମୋର ଟକ ଟକ ହେଲା। ଗୋଟେ ବିଡ଼ି ଲଗେଇଦେଲି। ଦିଆସିଲି କାଠିଟାକୁ ମାରିକି ପତର ଉପରକୁ ଫିଙ୍ଗିଦେଲି।
କେଡେ ବୋଧେଆ
ଦୁଲୁ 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 ହେଇକି ମାମୁଁ ଜଳିଲା।
ଜଳିଲା ପରେ?
ଯେତେବେଳେ ହୁତାସନ ହେଇକି ଜଳିଲା, ମୁଁ ଆଉ ନିଭେଇବାକୁ ଚେଷ୍ଟା କଲି, ପାଇଲିନି ବାଟ।
କଣ କଲୁ?
ଧାଇଁକି ପଳେଇ ଆଇଲି ତମ ଘରେ।
ଗଛ ହାଣିଲୁ, ହାଲିଆ ଲାଗିଲା, ଗଛ ତଳେ ବସି ପଡିଲୁ।
ଖାଇଲି।
ଗଛ ଥିଲା ବେଳେ ଛାଇରେ ସିନା ବସି ପଡିଲୁ, ଗଛ ଲଗେଇବା ଦ୍ୱାରା କେତେ ଉପକାର ଦେଖେ। ନଡ଼ିଆ ଗଛ ଲଗାଯାଇଛି, ମାଟିଟାକୁ ଦେଖେ ଉଚ୍ଚା ଜାଗାରେ ବୁଦା ବୁଦା ରଖିଛି। ଯଦି ଏଠି ଯଦି ଏଠି ଗଛ ଲଗାଯାଇନଥାନ୍ତା, ଧୋଇ ହେଇକି ଯାଇକି ନଦୀରେ ମିଶିଯିବ।
ମୃତ୍ତିକା ସଂରକ୍ଷଣ ହେଇଛି। ମାଟିଟା ଖାଲୁଆ ହେଇଯାନ୍ତା।
ହେଲେ ଗଛ କଣ ଦେଲା? ଛାଇ ଦେଲା କେତେ? ଗଛ କଣ ଦେଲା? ଫଳ ଦେଲା କେତେ? ଗଛ କଣ ଦେଲା? ଅମ୍ଳଜାନ ଦେଲା। ଆରେ ଭାଇଆ, ସବୁ ବୁଝୁଛୁ, ହେଲେ ଗଛ କାଟୁଛୁ, ଜୀବଜନ୍ତୁ ବିନାଶ କଲୁ। କେତେ କିଆଶୁଳି ପକ୍ଷୀ ଅନେକ ଜୀବଜନ୍ତୁ ମାରିଦେଲୁ।
କେତେ ବାରହା, ଶଗଡ଼, ହରିଣ, କୋଟରା
ସବୁ ମରିଗଲେ। ସରକାରଙ୍କର ନିୟମ।
ମରିଗଲେ।
ହେଲେ
ମୁଁ ନିର୍ଭୟରେ ଜଙ୍ଗଲକୁ ଯିବି ବୋଲି ଏସବୁ କାମ କରିଦେଲି ମାମୁଁ।
ଏ ପାପ କାମ କରିବୁନି।
କରି କାହାନା କରି ଡାକ ଦିଏ ମୋ ନାମ ଧରି। ସାରାତେ ଡାକ ଦିଏ ତୁମ। ବିନାଶ କରିବି ତାକୁ ଦୟା ନ କରି। ନିଶା ରାତ୍ର ସମୟରେ କିଏ ସେ ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି, ସେ ବୁଝି।
ହେଲେ ଆଜ୍ଞା, ମୁଁ ବୁଝିବିନି।
କାହିଁକି?
ତମ କଥା ଆଗ ଦେଖୁନା ଯିଏ।
ଆରେ, କଣ ହେଇଛି?
ତମ ରାଜ୍ୟରେ କଣ ଘଟିଛି ଦେଖ।
ଆମ କାହିଁକି?
ମୁଁ ଆଉ ତମ ଗାଁରେ ରହିବିନି। ଯଦି ରହିବି, ଅଳ୍ପ ଦିନେ ମରିଯିବି।
କାହିଁକି, କଣ ଅସୁବିଧା?
ପାଖରେ ଆଜ୍ଞା, ଜଳ ହଉନି, ଭରସା ହଉନି।
ଆରେ, କଣ ଅସୁବିଧା?
ବିଲ କେମିତି ଚାଷ କରିବି ଯେ ଫଳ ଖାଇବି?
କଣ?
ଖାଇପାରିବିନି କି ବଞ୍ଚି ପାରିବିନି।
ହଁ ମୂର୍ଖ।
ତମ ରାଜ୍ୟର ନୀତି, ତମ ଜିଲ୍ଲାର ନୀତି, ତମ ଗାଁର ନୀତି ଶୁଣବି ବଛି। ପଞ୍ଚାୟତ ନୀତି, ତମ ପଞ୍ଚାୟତ ନୀତି, ତମ ଗାଁର ନୀତି ଶୁଣବି ବଛି। ଆଜ୍ଞା, ତମ ଗାଁରେ କଣ ହଉଛି ଜାଣିଛ?
କଣ ହେଇଛି?
ଆଜ୍ଞା, ଜଙ୍ଗଲ ତ ମେଢ ହୋଇଲେ, ଜଙ୍ଗଲକୁ ଯାଇ କାଟିଲେ। ତମ ଗାଁରେ ରହିବି?
ଆରେ, ମିଛ କହୁଛୁ, ମିଛ।
ମିଛ କହୁଛି?
କର୍ମ ପାପ ହେଲା ରେ ମୂର୍ଖ, ଯମପୁର ଯିବୁ ସୋରିଷ୍ଟ। କର୍ମ ପାପ ହେଲା ରେ ମୂର୍ଖ, ଯମପୁର ଯିବୁ ସୁମର ଇଷ୍ଟ। ବହୁ ଲୋକ ଗଛ କାଟିଲେ, ଅନେକ ଲୋକ ଜନ୍ତୁ ମାରିଲେ। ଆରେ, ଏଟା କଣ?
ସାର୍ଟ।
କେରଳ, କେରଳ। ସେଟା ଘିଅ ଦିଆ ପିଲାଟା ତୁଣ୍ଡ ଲାଗୁଛି।
ଆରେ ବା, ଏଟା କଣ କିରେ?
ଓ। ଏଟା ମୋ ଡ୍ରେସ, ସାର୍ଟ।
କୋଉଠୁ ଆଇଲୁ?
କଲିକତାରୁ।
ହାଁ?
କଲିକତାରୁ।
ଏଠି ଏଇଟା
କଣ କହନ୍ତି?
ହଁ।
ଏଠି କୋଉଠି ମିଳୁନି?
ନା, ଏ ସୋରୁମ।
କଲିକତାରେ, ଖୋର୍ଦ୍ଧାରେ ମିଳୁନି ମଧ୍ୟ।
ବାହାର ଦେଶ ଜିନିଷ ଇଏ।
ହଁ।
ମାମୁଁ।
ଏବେ ତ ତୁ 4 ଦିନ ହେଲା ଗାଁକୁ ଆସିଲୁଣି।
ଗାଁକୁ ଆଇଲିଣି।
ତୋ ଦେଖା ନାହିଁ।